ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆଜି ଆମେ ଆକ୍ଚୁଆଲି ବାହାରିଛୁ ମନ୍ଦିର। ତ ବହୁତ ଦିନ ହେଲା ପରେ ଆଜି ମନ୍ଦିର ଯାଉଛୁ। ତ ଆପଣ ବି ଆସନ୍ତୁ, ଚାଲନ୍ତୁ।
ସରିଲା।
ତ ମନ୍ଦିରରୁ ଆସିଲା ପରେ ଆଉ ଭିଡ଼ିଓ କରିନଥିଲି। ତ ଆଜି ସୋମବାର, ତ ଜାଣିଥିବେ ଆପଣମାନେ, ମନ୍ଦିର ମୁଁ ସବୁବେଳେ ଯାଏ, ହେଲେ ମାସେ ହେଲାଣି ମୁଁ ଆଉ ଯାଇନଥିଲି, କାହିଁକିନା ପ୍ରୋବ୍ଲେମ୍ ଥିଲା ଆଉ ତ ସେଥିପାଇଁ ଯାଇନଥିଲି। ଆଉ ଏବେ ତ ମୋର ସବୁ କାମ ଅଲରେଡ଼ି ସରିନି, ଆଉ ବହୁତ କାମ ଅଛି। ଅଧାରୁ ଅଧା କାମ ସରିଗଲାଣି, ବାକି ଆଉ ସବୁ କାମ ଅଛି। ତ କ'ଣ କ'ଣ କାମ କରୁଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, କ'ଣ ରୋଷେଇ ଆଜି କରୁଛି, କ'ଣ କାମ ଅଛି ଆଜିର ଦିନଟା ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ମୋବାଇଲ ମୋର ଆକ୍ଚୁଆଲି ଚାଲିଲାନି, ମୋବାଇଲ ଖରାପ ଟିକେ ଅଛି। ତ ଏବେ ଟିକେ ଚାଲୁଛି, ତ କେତେବେଳେ କେମିତି ଚାଲୁନି, ପୁରା ଷ୍ଟୋରେଜ୍ ଫୁଲ୍ ହେଇଛି, ତାକୁ ଟିକେ ଡିଲିଟ୍ ମାରିବାକୁ ପଡ଼ୁଛି, ତାପରେ ଭିଡ଼ିଓ କରିବାକୁ ପଡ଼ୁଛି। ତ ଏମିତି ତ ସେଥିପାଇଁ ଆଉ କରିପାରିଲିନି କାଲି। ଆଜି ସବୁ ମାନେ ଡିଲିଟ୍ କରିବାକୁ ପଡ଼ିଲା, ତାପରେ ଭିଡ଼ିଓ ଏବେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ଆଜିର କ'ଣ ରୋଷେଇବାସ କରୁଛି ଆପଣଙ୍କୁ ଦେଖାଉଛି, ଆଜିର ଦିନଟା କେମିତି କଟୁଛି ଆପଣଙ୍କୁ ଦେଖାଉଛି। ତ କହି ରଖୁଛି, ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଚାଲନ୍ତୁ, ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି ଆପଣଙ୍କୁ ଦେଖାଉଛି କି କ'ଣ କାମ ଅଛି। ତ ନଡ଼ିଆର ଭୋଗ ଆସିଥିଲା, ତ ମୁଁ ତାକୁ ଏବେ କୋରିଦେବି, କାହିଁକିନା ଆଜି ଭାବୁଛି ପିଠା କରିଦେବି, ନହେଲେ ଖରାପ ହେଇଯିବ। ତ ଭାତ ଏପଟେ ବସେଇଛି, ଆକ୍ଚୁଆଲି ଆଜି ଅରୁଆ। ତ ଏପଟେ ବସେଇଛି ବନ୍ଧାକୋବି ଭଜା କରିଛି, ଆଉ ଏପଟେ ଡାଲି ଓହ୍ଲେଇ ସାରିଲିନି। ଆଉ ଇଏ ଆଳୁ ତାକୁ ଖାଲି ବଘାରି ଦେଇଛି, ସୋରିଷ ଆଉ ଜିରା ଆଉ ଲଙ୍କା ଦେଇକି ଲୁଣ ଦେଇଦେଇଛି। ଖାଇଲା ବେଳେ ତାକୁ ଦଳିକି ଖାଇବି। ତ ଏବେ ଭାତ ବି ହେଇଗଲାଣି, ଏପଟେ ଭଜା ବସେଇଛି, ଏପଟେ ବାସନ ଫାସନ ସବୁ ମାଜିଦେଲିନି। ଆଉ ଜୁସ୍ କରିବାର ଥିଲା, ଜୁସ୍ କରିଦେଲି। ଆଉ ଖାଇବା ସମୟରେ ଆଜି ଖାଇବା ହେଲା ତ ଭଜା ଦେଖିପାରୁଥିବେ, ଭାତ, ସେ ଡାଲି ଆଉ ଆଳୁ ବଗେରା, ତ ଆମ୍ବ ଆଉ ପାମ୍ପଡ଼ ଛାଣିଦେବି। ତ ଏମିତି କାମ ରହୁଛି। ତାପରେ ବି ଆଜି କପଡ଼ା ଗୁଡ଼ା ଥିଲା, ମାନେ ଡ୍ରେସ୍ ଗୁଡ଼ା ଥିଲା, ତ ଏବେ ସଫା କରିବାକୁ ପକାଇ ଦେଇଛି। ଚାଲିଛି। ସକାଳୁ ସକାଳୁ ଜୋରରେ ବର୍ଷା ହେଲା, ତ ମାନେ କରେଣ୍ଟ କଟି ଯାଇଥିଲା। ତ ଏବେ ଘଣ୍ଟେ 2 ଘଣ୍ଟା ହେଲା ଆସିଛି। ଆସିଲା ଭିତରେ ମୋ ରୋଷେଇ ଫୋଷେଇ ସବୁ ସାରିଦେଲି, ତାପରେ ଯାଇକି ସେପଟେ କାମ ଲଗାଇଦେଲି, ତାପରେ ଏପଟେ କଲି। ସକାଳେ ଆକ୍ଚୁଆଲି ଜଲ୍ଦି ଉଠି ପଡ଼ିଛି, ଆଜି ସୋମବାର। ତ ଚାଲନ୍ତୁ, ମୁଁ ଏବେ ତ କଥା ହେଇପାରିବିନି, ଟିକେ ରୋଷେଇ ସାରିଦିଏ, ତାପରେ ଆମ ସହିତ କଥା ହେବି। ତ ଚାଲନ୍ତୁ।
ରୋଷେଇବାସ ସରିଗଲାଣି ଆଉ ଏବେ ବି ଟାଇମ୍ ହେଇଗଲାଣି 1 ବାଜିବ 4 ମିନିଟ୍। ଆଉ ସବୁ କପଡ଼ା ତ ଶୁଖାଇ ଦେଲିଣି, ଡ୍ରେସ୍ ଗୁଡ଼ା। ଆଉ ଆକ୍ଚୁଆଲି କାଲି ଆଜି ଜଲ୍ଦି ଉଠି ପଡ଼ିଥିଲୁ, କାହିଁକିନା ଶୋଇ ହେଲାନି, କରେଣ୍ଟ ଆଜି ରହିଲାନି। ତାପରେ ଏମିତିରେ ଗରମ ବି ଟିକେ ହେଲା, କାହିଁକି ସକାଳେ ଟିକେ ବର୍ଷା ହେଉଥିଲା, ଆପଣ ଦେଖିଥିଲେ ରହିବେ ତ ମର୍ଣ୍ଣିଂର ଭିଡ଼ିଓ ଦେଇଥିଲି। ତ ମାନେ ସକାଳ ଟାଇମ୍ ବର୍ଷା ଜୋର ହେଲା, ଥଣ୍ଡା ଲାଗିବ ବୋଲି ଭାବୁଥିଲୁ। ହେଲେ ଆକ୍ଚୁଆଲି ସେପଟ ମାନେ ସେପଟ ଆଉ ଏପଟ କରେଣ୍ଟ ପଳେଇଲା, ତ ସେପଟ ଆଉ ଏପଟ ଲକ୍ କରିଦେଲୁ। ତ ସେଥିପାଇଁ ଗରମ ପ୍ରବଳ ହେଲା। ତ କୁଲର୍ ଲଗେଇଲୁ, ଥଣ୍ଡା ଲାଗିଲା, ବହୁତ ଥଣ୍ଡା ଲାଗିଲା। ତ କରେଣ୍ଟ ପଳେଇଲା ପରେ ଆଉ ଭଲ ମାନେ ଗରମ ପୁରା ପ୍ରବଳ। ରାତି ସାରା ଜମା ଶୋଇନୁ। ତାପରେ 1ରୁ ହିଁ ଶୋଇନୁ ଆମେ, 12ଟା ବେଳେ ଶୋଇଲୁ, କାହିଁକିନା ଟାଇମ୍ ନାହିଁ, ଜଣାପଡ଼ିଲାନି। କାଲି ଟିକେ ରାତିରେ ବହୁତ କାମ ଥିଲା, ସବୁଆଡ଼େ ସଫାସୁତୁରା ଟିକେ କରିବାର ଥିଲା, ବାହାର ଗୁଡ଼ାକ ବି। ମାନେ କାଲି ଆକ୍ଚୁଆଲି ଭିଡ଼ିଓରେ ମାନେ ମର୍ଣ୍ଣିଂର ହିଁ ଭିଡ଼ିଓ ଦେଇଥିବି, ତ ଇଭିନିଂର ଭିଡ଼ିଓ ଦେଇନି, କାହିଁକିନା କାଲି ଟିକେ କାମ ଥିଲା। ତ ଅଳ୍ପ କିଛି କାମ ଥିଲା, ସବୁ ପୋଛା ଇଏ ମାନେ ଘର ସଫା। ତ ସକାଳ ଟାଇମ୍ ଟିକେ ଅଧା କରିଦେଇଥିଲି, ତାପରେ ସନ୍ଧ୍ୟା ଟାଇମ୍ରେ 4ଟା ଟାଇମ୍ରେ ଏତେ କରିନି। ହେଲେ ବି ରାତି ଟାଇମ୍ରେ ବହୁତ କାମ ଥିଲା, ସବୁ ବାହାର ଗୁଡ଼ାକୁ ଧୋଇଲି। ତ ଘର ଭିତରେ ତ ଖାଇସାରିଲା ପରେ ମାଛ ହେଇଥିଲା ନା, ତ ଆଇଁଷ ହେଇଥିଲା, ଆଜି ସୋମବାର, ତ ସେଥିପାଇଁ ସବୁ ମାନେ ସଫା କରିକି ରଖିବାର ଥିଲା। ଯାହା କିଛି ସବୁ ଅଣନ୍ଦ ଫଣନ୍ଦ ହେଇଥିଲା, ସବୁ ସଫା କରିଦେଲି। ଆଉ ଆଜି ପୁରା ଟେନସନ୍ ଫ୍ରି। ତାପରେ ଆଜି ହେଲା ସଫା କରିବା ପାଇଁ ଟିକେ ବ୍ୟସ୍ତ ରହିଗଲି, ତ ଶୋଇ ହେଲାନି। ଆଉ ମାନେ ଖାଲି ଏମିତିରେ କାଲି ବର୍ଷା ଜୋର ହେଇଥିଲା ଟିକେ, ମାନେ ସକାଳ ଟାଇମ୍ 7ଟାରୁ 8ଟା ପର୍ଯ୍ୟନ୍ତ। ତ ମଶା ଏତେ ପ୍ରବଳ ଯେ ମାନେ ଗୋଟେ ମିନିଟ୍ ଖାଲି ବାହାରେ ବସେଇ ଦେଲେନି ମଶାରୀ ମାନେ। ତ ଏମିତିରେ ଗରମ ବି ହେଉଥିଲା, ଆମେ ପ୍ରାୟ ସମୟ ବି ମଶା ଟାଙ୍ଗିକି ଶୋଉ, ତ କହିଥିଲି ଆପଣମାନଙ୍କୁ। ତ କାଲି ଥଣ୍ଡା ଲାଗୁଥିଲା, ଆରାମସେ ମାନେ ଶୋଇ ପଡ଼ିଥାନ୍ତୁ। ଆକ୍ଚୁଆଲି କରେଣ୍ଟଟା ପଳେଇଲା, ମାନେ ଶୋଇ ହେଲାନି ଟିକେ। ଆଉ ସେ 1 ସାଢ଼େ 1ରୁ ହିଁ ନିଦ ଭାଙ୍ଗିଗଲା। ତ ତାପରେ ଭାବିଲୁ କରେଣ୍ଟ ଖାଲି ଯାଉଛି ଆସୁଛି, ଏମିତି 5 ମିନିଟ୍ ଆସୁଛି, 5 ମିନିଟ୍ ପରେ ପଳାଉଛି, 2 ମିନିଟ୍ ଆସୁଛି, 2 ମିନିଟ୍ ପଳାଉଛି, ଏମିତି ହେଉଛି। ତ ଆମେ ଭାବିଲୁ କରେଣ୍ଟ ମାନେ ସବୁ ଅଫ୍ କରିଦେବୁ, ତାପରେ ଶୋଇବୁ। ତ ସେଥିପାଇଁ ସବୁ ଅଫ୍ କରିଦେଲୁ। ଅଫ୍ କରିସାରିଲା ପରେ ଆଉ ଶୋଇ ହେଲାନି। ତାପରେ ମୂଷା ଆସିକି ଏମିତି ଅବସ୍ଥା କଲା, ତ ରାତିରେ ତ ଭିଡ଼ିଓ କରି ହେଲାନି, କାହିଁକିନା କରେଣ୍ଟ ବି ନଥିଲା। ଆପଣ ଦେଖିଥାନ୍ତେ ମୂଷା କେମିତି ଅବସ୍ଥା କରିଥିଲା, ମାନେ ଶୋଇ ହେଲାନି ରାତି ସାରା। ରାତି ମୋତେ କେତେ 4ଟା 4:30 ପରେ ଯାଇକି ଶୋଇଛୁ ଆମେ। କାଲି ଜଲ୍ଦି ଉଠିବାର ପ୍ଲାନ୍ ଥିଲା, କାହିଁକିନା ଜଲ୍ଦି ଉଠିଲେ ମନ୍ଦିର ଯିବାକୁ ପଡ଼ିବ। ତ ମନ୍ଦିରରୁ ଆସିଲା ପରେ ଫେରି ମାନେ ସାର୍ ଖାଇକି ଯିବେ ଅଫିସ୍, ତ ସେଥିପାଇଁ ଜଲ୍ଦି ଉଠିବାର ଥିଲା। ଭାବିଥିଲି 5ଟାରୁ ଉଠିବି ବୋଲି, ହେଲେ 6ଟା ହେଇଗଲା, କାହିଁକିନା ସକାଳୁ ବର୍ଷା ହେଉଥିଲା, ତାପରେ ବି ଶୋଇ ହେଇନଥିଲା ରାତି ସାରା। ତ 6ଟା ହେଇଗଲା, ଉଠିଲି। ତାପରେ ମୁଣ୍ଡ ଧୋଇବାକୁ ପଡ଼ିଲା, କାହିଁକିନା ଆଜି ତ ସୋମବାର, ତ ପ୍ରାୟ ମୁଁ ମୁଣ୍ଡ ଧୋଉଛି। ତ ଏମିତି ତ ମାନେ ଜଲ୍ଦି ଉଠିକି ତାପରେ ସେ ଅଟା ଦଳିବାକୁ ପଡ଼ିଲା, ରୁଟି କଲି, ତାପରେ କ୍ଷୀର ଭଜା କରିଦେଲି। କରିଦେଇକି ମାନେ ସବୁ ମାନେ ଡ୍ରେସ୍ ପତ୍ର ସବୁ ଥିଲା ସଫା କରିବା ପାଇଁ। ତ ମୁଁ ମନ୍ଦିରରୁ ଆସିଲି, ତାପରେ ଯାଇକି କପଡ଼ା ସଫା କଲି, ପ୍ଲସ୍ ଇଆଡ଼େ ରୋଷେଇବାସ କଲି, ଆପଣଙ୍କୁ ଦେଖେଇଥିଲି। ତ ଏମିତି କାମ ରହିଲା ଆଜି, ମାନେ ରାତି ସାରା ଶୋଇ ହେଲାନି। ତ ଏବେ ନିଦ ଲାଗୁଛି ପ୍ରବଳ, ଖାଇଦେଲି ଶୋଇପଡ଼ିବି। ହେଲେ କରେଣ୍ଟ ବି ନାହିଁ, ମାନେ ଦେଖିପାରୁଥିବେ କରେଣ୍ଟ ନାହିଁ। ତ ଏମିତି ସାର୍ ବି ଲେଟ୍ରେ ବି ଆସିବେ। ତ ମୁଁ ଯାଉଛି ଖାଇଦେବି, ତା ଖାଇଦେଇକି ଟିକେ ଶୋଇବି। ତାପରେ ଯାଇକି ଯଦି ସାର୍ ଆସିବେ ତ ତାହେଲେ ଭିଡ଼ିଓ କରିବି। ତ ଏମିତି ମୁଁ ଭାତ ବାଢ଼ି ଦେଇଛି, ତାପରେ ଆପଣଙ୍କ ସହିତ କଥା ହେଉଥିଲି, କାହିଁକିନା ଗରମ ରହିଲେ ମୁଁ ଟିକେ ଖାଇପାରେନି, ତ ତାକୁ ଥଣ୍ଡା କରିବା ଛାଡ଼ି ଦେଇଛି। ତ କରେଣ୍ଟ ବି ନାହିଁ। ଆଉ ଆକ୍ଚୁଆଲି ମୁଁ ଖାଉଛି କେମିତି ଆପଣ ଦେଖିବେ। ମୁଁ କଂସାରେ ଖାଇ ଛୋଟ ଛୁଆ ଭଳିଆ, କାହିଁକିନା ମୋତେ କଂସାରେ ଖାଇବାକୁ ହିଁ ଭଲ ଲାଗେ। ଥାଳିରେ ମୋତେ ଖାଇବାକୁ ଜମା ହିଁ ଭଲ ଲାଗେନି। ମାନେ ଭଲ ଲାଗେନି କ'ଣ, ଦୁଇ ଜଣ ହେଇଥିଲେ ମିଶିକି ଖାଇଥାନ୍ତେ, ଆଉ ଜଣେ ହେଲେ ମୁଁ ଏମିତିଆ ଖାଏ। ଆଉ ତ କ'ଣ କରିବା, ମୋତେ ଖାଇବାକୁ ବହୁତ ଇଚ୍ଛା ଲାଗେ, ଭଲ ବି ଲାଗେ। ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। ତ ଚାଲନ୍ତୁ।
ମୋର ଖାଲି ଭାତ ଏଇଗୁଡ଼ା ଲଗେଇକି ଗୋଳେଇକି ଖାଇଛି, ଆଉ କିଛି ଖାଇନି। ସ୍ପେଶାଲ ସୋମବାର। ଆଜି ଏତେ ଜଲ୍ଦି ପଳେଇ ଆସିଲ? ସୋମବାର ଭିଡ଼ କମ ଅଛି।
ବର୍ଷା ପାଇଁ ବୋଧେ ଆସୁନାହାନ୍ତି, ଚାଷ କରିବାକୁ ପଳେଇଲେ ବୋଧେ।
ଚାଷ କରିବା ପାଇଁ କହୁଥିଲେ।
କଣ ଏତେ କମ ଭିଡ଼ କଣ ପାଇଁ?
ଥଣ୍ଡା ଥଣ୍ଡା, କୁଲ କୁଲ। ବହୁତ ଦିନ ପରେ ଆଜି ମୁଁ ମାନେ ଠାକୁରଙ୍କୁ ଫୁଲ ଦେଇଛି। ଆକ୍ଚୁଆଲି ସକାଳ ଟାଇମ୍ ଯେତେବେଳେ ଯେଉଁ ପୂଜା ହେଉଥିଲା, ସେତେବେଳେ ଦେଇନଥିଲି। ତ ଏବେ ମାନେ ପୂଜା କରିସାରି ମନ୍ଦିରରୁ ଆସିଲା ପରେ ଯାଇକି ଫୁଲ ଦେଲି, କାହିଁକିନା ସେ ସାର୍ଙ୍କର ମାନେ ତାଙ୍କ ଅଫିସରୁ ଜଣେ ଆଣିଦେଇଥିଲେ, କହିଥିଲେ ଫୁଲ ଆଣିବା ପାଇଁ। ଆକ୍ଚୁଆଲି ଫୁଲ ମିଳୁନି ନା, ତ ତାଙ୍କୁ କହିଲି କି ଯଦି କେଉଁଠି ଫୁଲ ମିଳିବ ତାହେଲେ କି କିଣିକି ଆମେ ହେଲେ ବି ଆଣିପାରିବୁ। ତ ସେ କହିଲେ, ନାହିଁ, ଆମର ଗଛ ଅଛି, ମୁଁ ଅଫିସ୍ ଆସିଲା ବେଳେ ନେଇ ଆସିବି ଆଉ ଆପଣ ରଖିଦେବେ, ନହେଲେ କି ନେକ୍ସଟ ଯେଉଁ ପୂଜା କରିବେ ସେଠି ଫ୍ରିଜରେ ରଖିଦେଇକି ପୂଜା କରିପାରିବେ। ଆଉ ସେଥିପାଇଁକି ସେ କହିଲେ କି ନାହିଁ, ଆମ ଗଛ ଅଛି, ତ ଅଳ୍ପ କିଛି କିଛି ଫୁଲ ନେଇ ଆସିବି। ତ ଟଗର, ତ ଅଳ୍ପ କିଛି ଟଗର ଫୁଲ ଆଣିବି ବୋଲି କହିଥିଲେ। ତ ସେ ଆମେ ପୂଜା କରିସାରିଲା ପରେ ଆସିଲାକୁ ସେ ଆସିଥିଲେନି, ତ ଗେଟ୍ ବନ୍ଦ ଥିଲା, ତ ସେ ୱେଟ୍ କରିଥିଲେ, ତ ଆସିକି ଦେଇଦେଇକି ପଳେଇଲେ। ତ ଏମିତି। ତ ଚାଲନ୍ତୁ, ବେଶୀ ଲଙ୍ଗ୍ ହେଇଯିବ ଭିଡ଼ିଓ। ତ ଆଗକୁ ଆକ୍ଚୁଆଲି ବହୁତ ସାରା କାମ ଅଛି। ସବୁ ଯାହାର କିଛି କପଡ଼ା ଥିଲା, ଡ୍ରେସ୍ ପତ୍ର ସଫା କରିଥିଲି, ସବୁ ଭାଙ୍ଗିକି ରଖିଦେଲି। ତାପରେ ଯାଇକି ଭିଡ଼ିଓ ଷ୍ଟାର୍ଟ କଲି। ତ ସବୁବେଳେ ମାନେ ସେ କାମ ଗୁଡ଼ା ଥିଲେ ଆଉ ଭିଡ଼ିଓ କରିହେବନି, କାହିଁକିନା କାମ ସରିଗଲା ମାନେ ଟେନସନ୍ ଫ୍ରି। ତ ଏବେ ଝାଡ଼ୁ କରିବି, ଠାକୁର ବାସନ ମାଜିବି। ଆପଣଙ୍କୁ ସକାଳେ କହିଥିଲି କି ଯେଉଁ ନଡ଼ିଆ ଆସିଥିଲା ଠାକୁରଙ୍କର, ତ ତାକୁ କୋରିକି ଅଳ୍ପ କିଛି ରଖିବି ଜୁସ୍ ପାଇଁ ଟିକେ ପକାଇବା ପାଇଁ ଉପରେ। ତ ଆଉ କିଛି ଅଳ୍ପ, ଆକ୍ଚୁଆଲି ମୋତେ ଜାଣିଥିବେ କାକରା ପିଠା ହିଁ ବହୁତ ଭଲ ଲାଗେ। ତ ଆଜି ଆସିଛି ଯେହେତୁ ନଡ଼ିଆ ତ ବି ଖରାପ ହେଇଯିବ, ଆଉ ସେଥିପାଇଁ କି ତାକୁ ନଡ଼ିଆ କୋର କରିଦେଇକି କାକରା ପିଠା କରିଦେବି। ତ ସୁଜି କାକରା ପିଠା ତ ଆପଣଙ୍କୁ ତ ଦେଖେଇଥିଲି, ତ ଆପଣମାନଙ୍କୁ ଆଜି ଦେଖେଇବିନି। ତ ଚାଲନ୍ତୁ।